ନମସ୍କାର, ଅପରାହ୍ନ ଖବରକୁ ସ୍ୱାଗତ। ସେପ୍ଟେମ୍ବର 22 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଲାଙ୍ଗୀର ଗସ୍ତରେ ଯାଇ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଯୋଗଦେବା ସହ ବଲାଙ୍ଗୀରବାସୀଙ୍କୁ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବାଣ୍ଟିବେ ବୋଲି ଜଣାପଡ଼ିଛି। ଏହି ଅବସରରେ ଟିଟିଲାଗଡ଼, ପାଟଣାଗଡ଼ ଓ ବଲାଙ୍ଗୀର ସହରରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବା ବେଳେ ପ୍ରାୟ 300 କୋଟି ଟଙ୍କା ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଶେଷରେ କଟକ ମୂର୍ତ୍ତି ଉଚ୍ଚତା ନେଇ ଲାଗି ରହିଥିବା ବିବାଦର ଅନ୍ତ ଘଟିଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ଏବଂ ରାଜ୍ୟ ସରକାରଙ୍କ କରୋନା ମାର୍ଗଦର୍ଶିକାକୁ ମାନି ସର୍ବସମ୍ମତି କ୍ରମେ 4 ଫୁଟ ଉଚ୍ଚତା ଭିତରେ ମୂର୍ତ୍ତି ତିଆରି କରି ମାଙ୍କ ପୂଜା କରାଯିବ ବୋଲି ଶାନ୍ତି କମିଟି ବୈଠକରେ ନିଷ୍ପତ୍ତି ହୋଇଥିବା କମିଟି ସଭାପତି ଦେବେନ୍ଦ୍ର ସାହୁ ସୂଚନା ଦେଇଛନ୍ତି। 3 ଦିନ ପୂର୍ବେ ସ୍ପେସ୍ ଏକ୍ସ ଆରମ୍ଭ କରିଥିବା ମିଶନ ଇନ୍ସପିରେସନ 4ରେ ମହାକାଶ ଯାତ୍ରା ସରିବା ପରେ ସୁରକ୍ଷିତ ଭାବରେ ପୃଥିବୀକୁ ଫେରିଛନ୍ତି ଚାରି ଜଣ ସାଧାରଣ ଲୋକ। ଆମେରିକାର ଫ୍ଲୋରିଡା ଉପକୂଳର ଆଟଲାଣ୍ଟିକ୍ ମହାସାଗରରେ ଏହି ଡ୍ରାଗନ କ୍ୟାପସୁଲ ଅବତରଣ କରି ସାରା ବିଶ୍ୱ ପାଇଁ ଉଦାହରଣ ସୃଷ୍ଟି କରିଛି। ମହାନଦୀ, ବ୍ରାହ୍ମଣୀ, ବୈତରଣୀ ଓ ସୁବର୍ଣ୍ଣରେଖା ନଦୀରେ ଜଳସ୍ତର କମିଥିବାରୁ ମଧ୍ୟମ ଧରଣର ବନ୍ୟା ହେବାର ବି ସମ୍ଭାବନା ନାହିଁ ବୋଲି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଧୀରେନ ସାମଲ ସୂଚନା ଦେଇଛନ୍ତି। ପରିବର୍ତ୍ତିତ ପାଣିପାଗ ନେଇ ବିଭାଗ ପକ୍ଷରୁ ସତର୍କତା ଜାରି କରାଯାଇଛି। ଆଜି ପୂର୍ଣ୍ଣିମା ରହିଥିବାରୁ ସମୁଦ୍ର ଜୁଆରିଆ ରହିଛି। ଏଣୁ ତଳିଆ ଅଞ୍ଚଳରୁ ପାଣି ଛାଡ଼ିବା ବିଳମ୍ବ ହେଉଛି। ଏବେ ସୁଦ୍ଧା ବିଭିନ୍ନ ନଦୀବନ୍ଧରେ ଆଠଟି ଛୋଟ ଘାଇ ହୋଇଥିବା ବେଳେ ସେଗୁଡ଼ିକୁ ମରାମତି କରିଦିଆଯାଇଛି। ଅଯୋଧ୍ୟାରେ ନିର୍ମାଣ ଚାଲିଥିବା ରାମ ମନ୍ଦିର ପାଇଁ ବିଶ୍ୱର ସାତ ମହାଦ୍ୱୀପର 115ଟି ଦେଶରୁ ଜଳ ଆସିଛି। 115ଟି ଦେଶ ଦେଇ ପ୍ରବାହିତ ନଦୀ, ଝରଣା ଓ ସମୁଦ୍ରରୁ ସଂଗୃହୀତ ଜଳକୁ ଆଜି ଆକବର ରୋଡସ୍ଥିତ ନିଜ ବାସଭବନରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ଗ୍ରହଣ କରି କହିଛନ୍ତି, ବସୁଧୈବ କୁଟୁମ୍ବକମ୍ ନୀତିକୁ ସମ୍ମାନ ଜଣାଇ ଏପରି ଅଭିନବ ଉପାୟ ଅବଲମ୍ବନ କରାଯାଇଛି। ଏହି ସମୟରେ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ରର ସାଧାରଣ ସମ୍ପାଦକ ଚମ୍ପତ ରାୟ, ଡେନମାର୍କ, ଫିଜି ଓ ନାଇଜେରିଆ ସମେତ ଅନେକ ଦେଶର ରାଷ୍ଟ୍ରଦୂତ ଉପସ୍ଥିତ ରହିଥିଲେ। ଏହି ଜଳଗୁଡ଼ିକୁ ଦିଲ୍ଲୀ ଷ୍ଟଡି ସର୍କଲ ନାମକ ଗୋଟିଏ ଏନ୍ଜିଓ ସଂଗ୍ରହ କରିଥିଲା। ଏନ୍ଜିଓର ଏପରି ଉଦ୍ୟମକୁ ଶ୍ରୀ ସିଂହ ପ୍ରଶଂସା କରି ଏହି ଜଳରେ ଶ୍ରୀ ରାମଲାଲାଙ୍କ ଜଳାଭିଷେକ କରିପାରିବୁ ବୋଲି କହିଛନ୍ତି। ଆଜିର ଅପରାହ୍ନ ଖବରକୁ ଏଇଠି ରଖୁଛି। ନମସ୍କାର।